ଫଟା ମୁଡ ବସି ଗଲା ନା ଦେଖ ତ। ଇଟା ଫେର କେନ୍ ବାର ଧରା ଗୁଟେ ଇଟା କୁରକୁରି କେ କରି ଇନା ଗଦେଇ ଦେଇଛେ। କାଲକେ ଇ ଡମରୁର କୁକୁରା ଆସିଲା ତାର ମୁଡକେ ମୁରକୁଟି ନି। ଦେଖ ତ ଇଟା ଆସିଲା ଆରୁ ଆମର ବାର ଦ୍ୱାରେ ମଲା ଯେ। ଏ ଛୁଆ ମାନେ ଉଠ ରେ।
ହଁ ଗୋ, କେତେ ଉଠାବୁ ଯେ ସବୁଦିନ ତ ଉଠୁଛୁ।
ଏ କଏଟୁର ମା, କଏଟୁର ମା,
କାଁ ହେଲା ଗୋ? ସକାଳୁ ଉଠି କରି କିରକିର ହଉଛ ଯେ।
ପ୍ୟାନ୍ ଗୋଡ଼େ ଦେ, ମୁଇଁ ମୁହଁ ଧୋଇ ହେମି ହେଲେ।
ଆଦେ ଧର।
ଦେ। କ୍ୱାଟୁର ମା, ଆଗୋ କ୍ୱାଟୁର ମା, ମୋର ରଫାର ଛତା ଟିକେ ଦେ ତ, ଖେତକେ ଟିକେ ଯିମି।
କାଁ ହେଲା? କାଲିଆ ବଲଦର ପଛଆଡେ ଥିବା ଦେଖ।
ଦେଖ, ମତେ ବର୍ଗିସି ସବୁ ଜିନିଷ।
ଏ ଛୁଆ ମାନେ, ହେ ଉଠିଲାନି, ଉଠା।
ଦେଖୁଛେ,
ହଁ ଗୋ, ଟିକେ ଶୁଇସୁ।
ମୁଇଁ ଖେତକେ ଯାଉଛେ।
ଏ ବାବୁ ଉଠ ରେ। ଏ ବାବୁ କଇଟୁ, ଏ କଇଟୁ, ଉଠ ଉଠ ଉଠ, ପଢି ଯିବୁ, ଉଠ।
ରହ ଗୋ ଟିକେ। ହଁ ଗୋ, ଟିକେ ଶୁଇସୁ, କେନ୍ କାଟଲେ ଯେ ଉଠାବୁ।
ଯ ଗାଧି ଗୁଧା କରି ଆସିବ ଆର୍ ପଢି ଯିବ।
ସକାଳ ନି ଶୋଇବାର ତ ଉଠେଇ ଦଉଛୁ ଗୋ।
ଯ। ଆର୍ କେତେବେଳେ ଶୋଇତୁ ରେ କାଲିଆ ମୁହାଁ?
ହଁ,
ଉଠିକରି ଗାଧି ଗୁଧା ଗଲେ ନି ହୁଏ କେ ଆସି।
ହଁ, ଯାଉଛେ ଗୋ, ଯାଉଛେ।
ଯ ଯ ଯ, ଜଲ୍ଦି ଆସିବ।
ଆମେ ଗାଧି ଗଲେ ଆଇନୁ।
ଠିକ ଅଛି, ହେନ ବସ, ଭାତ ଖାଇକରି ସ୍କୁଲ ଯିବ।
କେନ୍ ଦୂର ହେଇଛେ ଗୋ ମା?
କାଣା ଆରୁ ଅଛି ରେ? ସେ ଆଲୁ ଦୁଇଟା ଥିଲା ଯେ ସନ୍ତୁଲି ଦେଇଛେ।
ଆର୍ ଦୁଇଟା ଆଲୁ ଦେ ଗୋ, ଗୁଟେ ଦେଇଛୁ ନା ଯେ।
ଧରେ ଖା।
ତତେ ସେ ନି ହଉଛି ନା ରେ ହେନ୍ତା କରି।
ଏଟା ତମେ ଦୁଇଟା ଖାଇଦେଲ, ତୋର ବୁଆ ଆସିଲେ ଫେର ମନ ନା କେଚେର କେଚେର ହେବା।
ପାତଲ ଘଣ୍ଟା ଗୋଟେ ପୁରେଇ ଦେବୁ ନା ଗୋ।
ଇ ଖେତକେ ଯିବା ମାହା 2 କିଲୋମିଟର ଇ ଚାଲି ଚାଲିକିନି ଗୋଡ଼ ଦୁଖେଇ ଯାଏସି। ସେନେ କାମ ଟିକେ କଲା ବେଲକେ ଥାକି ଯିବ। କ୍ୱାଟୁର ମା, ଓ କ୍ୱାଟୁର ମା, କାଇଁ ଗଲ ଗୋ?
କାଁ ହେଲା ଗୋ? ଖେତୁ ଆସିଲ କେ?
ହଁ, ଆଇଲି ନା।
ଯେ ଧାନ ଆମର କେନ୍ତା ହେଇଛେ?
ଧାନ କଥା ନି କହନା ରେ କ୍ୱାଟୁର ମା। ଏ ଧାନ ଟିକେ ଜଗେଇଥିନି ଯେ ଶଳା 12 ଗୁଡ଼ିଆ ଖେଇ ଦେଇକିରି ଚୁରକୁଟେ କରି ମରି ଗଲାନ।
ଇ 12 ଗୁଡ଼ିଆ ବେଲେ ସେ କେନ୍ତାଟା? ମୁଁ ତ 6 ଗୁଡ଼ିଆ ବୋଲି କରି ଜାଣିଥିଲି।
ଛଅ ଗୁଡ଼ିଆ ଗୋଟେ আর ଗୋଟେ ଛଅ ଗୁଡ଼ିଆ ଦୁଇଟାକେ ଦେଖିନି କିନି ସେଠିକେ ଯେ 12 ଗୁଡ଼ିଆ ବୋଲତିନି ସେଟାକେ ନେଇକି ଉଠୁଛୁ ନା ଯେ। ଆନ୍ ତ ଆନ୍ ଓ ଆଗ ଖୋବ ଟେ କୁଟକୁଟେ କରି ଭୋଗ ଲାଗଲା ନା, କାଣା ରାନ୍ଧଛୁ ବୋଲେ ଦେ ଦିଟା ଖାଇମି।
ଠିକ ଅଛି, ହେନ ବସ, ମୁଁ ବାଢି ଦଉଛେ। ଆଦେ ଧର।
ଯିବା ଇ ଖାଲି କ୍ଷୀର ଆର୍ ଭାତ ଦିଟା ଦେବୁ ନା କେ? ଇ ସନ୍ତୁଳା ନେଇ ରାନ୍ଧିକେ ତୁଇ?
ଆଲୁ ଦୁଇଟା ଥିଲା ଯେ ସନ୍ତୁଲି ଦେଇଥିଲି, ସେଟା ଫେର ସେ ଛୁଆ ଦୁଇଟା ଖାଇକରି ପଲାଲେ ନା ଏଇଟା।
ହେ କାଲିଆ ମୁଆ ତ ଖେଇ ଦେଇଥିବା ବୁଆ, ହେଟା ତ ଖୋବ। ওই যে শুন ତ, ଇ ପାତଲଘଣ୍ଟା ଟିକା ଗୁଟେ କରିଦେ।
ବଜାର ଯାଇଥିଲ ଭାଇ, ସଣ୍ଡେ ହେଲା ନା ତ ବଜାର ନେଇ ଯିବାର। ଘରେ ଯେ କିଛି ଗୋଟେ ନେଇ ନା, କାଣା କେ ତମକେ ରାନ୍ଧି କରି ଦେମି ଯେ ଖାଇବ? ଆଦେ ଇ ଉଇଲ ଦୁଇଟା ଅଛି, ଖେଇ ଦିଅ ନା।
ହଏ କା କୁଆଟୋର ମା, ସତ୍ କଥା କହୁଛୁ। ବଜାର ତ ଗଲା ଥର ନି ଯାଇ ଗଲା ହପ୍ତା। କାଁ କରମି ରେ? ଘରେ ତ ଦେଖୁଛୁ ପଇସା କୋଉଠି କିଛି ନି ନା। ଘରେ ଦେଖିଲେ ମେଲା ହେଇଯାଇଛି, କେନ୍ତା କରି ବଜାର ଯେତି ଆନତି। ଦେଖିଲୁ ଫଟୁର ମା, ଏ ଦେଖ ତ, ଆର୍ କେତେ ଦିନ ଗଲେ ନୂଆଖାଇ ଗୁଟେ ହଉଛେ। ଗଲା ବର୍ଷ ତ ଶାଢ଼ୀ ନେଇ ଘିନି ଦେଇପାରି, ଏ ବର୍ଷ ବି ଘିନି ଦେଇ ନାଇଁ ପାରେ ନା।
କାଁ କରବୁ ଗୋ, ଘରେ ତ ଅନେକ କି ପନେ ନେଇ ନା, କେନ୍ତା କରବ ଯେ ତମେ ଏକା ଜାନବ।
କାଁ କରବୁ ରେ ପଏଟୁର ମା? ସେ ଜମିଦାର ନୁ ଦୁଇ ଜମି ଟିକେ ମାଗିଛେ ଯେ ସେଠି ଧାନ କରିଥିନି, ସବୁ ତ ପୁରା ବଙ୍କି ଖେଇଦେଲା ନ। କିଏ ଜାନୁ ଦୁଇ ହେବା କି ନିଜେ ଦୁଇ ବସ୍ତା କହି ନି ହେବାର।
ନୂଆଖାଇ ଗୋଟେ ଆସୁଛେ ପରେ ଇନୁ ସେନୁ ଦୁଇ ଅନା ନି ଆନଲେ କେନ୍ତା କରି ନୂଆ ଗୋଟେ ଖାଇମୁ?
କେନ ଆନବୁ କହ? ମୁଇଁ ବୁଢା ବେଲେ କାମ କରିପାରମି କେଁ? ଏ କାଲିଆ ମୁହାଁ ତ ସ୍କୁଲ ଯାଉଛେ, ସେମାନେ କେନ୍ତା କରି ଯାଇପାରବେ କହ ତ?
ଦଦା, କେ ଦଦା? ସେ ଆମର ମକ୍ସିର ଦିଅର ଗେଁ
ହଇ ହଇ, ମକ୍ସିର ଭାଇ, ଆ ଆ ଆ, ବସ୍ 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 ବସ୍। ଭାଇ ମକ୍ସିର, କାଁଥିର କାଜେ ଆଇଲୁ?
ହଁ ଦଦା। ଇଆଡ଼େ ଗାଧି ଗୁଧା ଯାଉଥିଲା, ଟିକେ ପିମି ବଇନି। ଜାଣିଛ, ଭାଙ୍ଗିଆକୁ ଭାଙ୍ଗ ଭୁଙ୍ଗି ଟିକେ ନି ଖେଲା ଟୁଣୁ ମୁଣୁ ରଗେଇ ଦିଉଛି।
ହଏ, ତୁଇ ତ ଖାଲି ସବୁବେଳେ ଭାଙ୍ଗ ଖାଉଛୁ ନା ଗୋ। ଦିନ ସରତା ଭାଙ୍ଗ କେଚେର ପେଚେର ଖୋଜା ଥୁକୁ ଦିସି ନା।
ଭାଙ୍ଗ ଭୁଙ୍ଗି ଅଛି ଟିକେ ଦିଅ।
ର, ତୋର ବୋଉକେ ମାଗସି, ତୋର ବୋଉ ବି ଖାସି।
କେନ୍ତା କେ?
ଏ ପ୍ରତିମା, ଏ ତୋର ଦିଅର ଭାଙ୍ଗ ଟିକେ ଆଣି ଦେ ରେ ଖାଇବା। ହାତେ ଧର, ଆ
ଧର।
କେନ୍ତା ଲାଗ୍ସି କରି।
କେନର ଭାଙ୍ଗ ଦାଦା, ରଟ୍ କରୁଛି ଯେ?
ହଇରେ ବେରେ, ମାସେ ହେଲା ନା ଡୋକରା ବଜାର କେ ଯାଇଥିନି, ସେନୁ ଦୁଇ ପତା ଆଣିଥିନି।
ହଁ ହଁ ହଁ।
ତୋର ବୋଉ ବାଟି ବାଟି କରି ଏଟା ରଖିছে ଆର୍ ତୋତେ ଦେଇଛେ ଏଇଟା।
ଓହୋ,
ମୁଇଁ କେ ଖେଇଛେଁ ଯେ ରଖ କରୁଛେ ସତ୍ କରୁଛେ ଜାନୁ।
କାଣା ହେଲା ଦାଦା? କାଇଁ ଏତେ ଚିନ୍ତା କରୁଛ? ତମର ମୁହଁ କାଇଁ ଚିପଚିପା ଦିଶୁଛି ଯେ? ମୁହଁ କାଣା ପଦେ ପଦେ ଲାଗଲା ବେଲେ ଯେ?
ଭେଇରେ ଗୋଏଲ କଲା କଥା ନି ଲାଗବାର ଭେରେ, ହେଟା ନି କହ। ହେଲେ କାଁ କରବୁ? ଦେଖ ତ, ନୂଆଖାଇ ଗୁଟେ ଅଛି।
ହଏ ପରେ।
ନୂଆଖାଇ ଗୁଟେ ହେଲେ କେତେ ଖର୍ଚ୍ଚା ଲାଗ୍ସି ତୁଇ ତ ଜାନିଛୁ। ହେଁ, ଘରେ ଯେ କିଛି ନି ନା, ଟଙ୍କା କଉଡ଼ି ଗୁଟେ କିଛି ନି ନା, କେନ୍ତା କର ନୂଆ ଖାଇମି?
କଥା।
ସେ ମହାଜନ ନୁ ଟିକେ ଜମିନ କେ ଆନିଥିନି ନୂଆ ଖାଇବା କାଜେ, ସେଥିର୍ କାଜେ ତୋର ବୋଉ ଆର୍ ମୁଇଁ ବସିକରି ଫୁସୁର ଫୁସୁର ହଉଛୁ।
ଓହୋ, ସେ ଧାନ ଜଗେଇଥିଲେ ଯେ କେନ୍ତା କେନ୍ତା ହେଲା?
ଭେଇ, ଧାନ କଥା ନି କନା ରେ ଭେଇ। ଗତିଆ ନୁ ଟିକେ ଜମିନ ଆଣିଥିନି, ସେଠି ଧାନ କରିଥିନି, ଆର୍ ସେଟା ତ ବଙ୍କି ଖେଇଦେଲା ନା। କିଏ ଜାନୁ ପାକଟେ ଦୁଇ ପାକେଟ ହେବା ଯେ ଇଥର କେନ୍ତା କରମୁ ଯେ କହି ନି ପାରବା।
ହେଲା ପରେ ଦାଦା, ଗରିବ ଖଟି ଖଟି ମରିବ।
ସତେ କଲୁ ରେ ଭାଇ, ଏଟା ସତ୍ କଥା ହେ ନା। ଆମେ ତ ଗରିବ ଲୋକ, ଖଟି ଖଟି କରି ମରମୁ, କାଁ କରମା କହ?
ହଏ ପରେ। ଏଟା କିଏ? ଏଟା ସେ ଆମର ଟେଙ୍ଗନୁ ପିଲା କେଁ ଯେ?
ହଏ ହଏ।
ଏ ପିଲା ଟେଙ୍ଗନୁ, ଆସ। ଇଆଡ଼େ କିଏ?
ଏଇଟା ମୁଇଁ ବନ୍ଦ ଆଡ଼େ ଯାଇଥିଲି କିନି ଯେ ମତେ ବାଟେ ଦେଖିଲେ ଯେ ଗାଁ ଯିବା କେ ବୋଇଲେ ଯେ ହଁ ଯିବା ବନି, ଏଇଟା ଧରି ଆନିଛେଁ।
କେଡ଼େ କାମ ହେଇଥିଲେ?
ଏଡ଼େ କାମ ଯେ ତ ଦାଦା ମତେ ନି କହବା ଯେ ଆଜ୍ଞା କେ ଡାକି ସେ କଥା ହବ। ଆଜ୍ଞା ଆସୁন, ଆଜ୍ଞା ଆସୁন, ଆସୁন ଆସୁନ।
ଆଜ୍ଞା ଜୁହାର, ଆଜ୍ଞା ଜୁହାର, ଜୁହାର, ଜୁହାର। ଯେ ଆଜ୍ଞା କାଁ ତିରକା ଯାଇଥିଲେ ଆଜ୍ଞା?
ଏଇଟା ବଲାଙ୍ଗୀରରୁ ଆସିଛେ ଆଉ ମୁଇଁ ଇନର୍ ଲୋକମାନକେ ହାଇଦ୍ରାବାଦ ନେଇକି ଯାଏସି ଆଉ କାମ କରାସି। ଆଉ ତମର ଆଡ଼େ ଅଛନ୍ ବେଲେ ମତେ କହବ, ମୁଇଁ ପଇସା ପତ୍ର ଦେଇକି ନେଇକିରି ଯିମି।
ହଁ, କାଁ ବୋଇଲୁ ଭାଇ?
ପଇସା ପତ୍ର ତ ପ୍ରୋବ୍ଲେମ ଆମର ବି ଅଛି। ଆମର ସେ ପୁତୁରା ପିଲା ଯୋଡ଼େ ଅଛନ୍ ଯେ କହିଲେ କେନ୍ତା ହେତା?
ଏ ପିଲା ଦୁଇଟା ଅଛନ୍ ଯେ କାଁ କରବୁ, ପାଠ ପଢୁଛନ୍ ରେ ଭାଇ।
ପାଠ ପଢିକିରି କେ ବଲ ଲୋକ ଦାଦା?
ଯେ ପଚରାସି ଆଜ୍ଞା ଟିକେ, ଆଜ୍ଞା କେନ୍ତା କାମ ଦେବେ ଯେ ଆଜ୍ଞା?
ହେଟା ନି ଜାନବେ, ଇନେ ଯେନ୍ତା କାମ କରୁଛନ୍ ହେନେ ବି ଏନ୍ତା କାମ କରବେ। ଆଉ ହେନେ
ମେଡିସିନ ପତ୍ର ଜର ମୁଣ୍ଡ ହେଲେ କେନ୍ତା କେନ୍ତା ଅଛି କେଁ?
ହେଟା ତମେ ଚିନ୍ତା ନି କର, ହେନର୍ ସବୁ ଡକ୍ଟର ଫକ୍ଟର ସବୁ ସୁବିଧା ଅସୁବିଧା କରାହେଇଛେ।
ବେଲେ ଆମର ପୁତୁରା ପିଲା ଯୋଡ଼େ ଅଛନ୍ ଯେ ପାଠ ପୁଢ଼ି ଟିକେ ପଢୁଛନ୍ ଯେ କାଣା ହେବା ବେଲେ?
ନାଇଁ, କିଛି ନି ହୁଏ। ଦେଖ, ତମର ମନ କଥା ବେଲେ ବାହାରି ବେଲେ।
ଦେଖୁନ୍ ଆଜ୍ଞା, ଭଲ୍ କରି ନେବେ ବେଲେ ଦେମୁ ଆଜ୍ଞା। ଆରୁ କଥା ହେମି, ଆମର ମାଇକିନା ସାଙ୍ଗେ କଥା ହେମି, ତାପରେ ବୁଝମୁ ଆଜ୍ଞା।
ଠିକ ଅଛି, କଥା ହବ। ଆଜି ପଇସା ନାଇଁ ବେଲେ ନେଇଯାଇଥିବ।
ଆମେ କାଲି ଆସମୁ ଆଉ ନେଇକରି ଯିମୁ, ରେଡି କରିଦେଇଥିବ ଛୁଆ ପିଲାମାନଙ୍କୁ।
ହଁ ଆଜ୍ଞା, ହଁ ଆଜ୍ଞା, ହଁ।
ହଁ, ଠିକ ଅଛି।
ଆଜ୍ଞା, ଜୁହାର ଆଜ୍ଞା, ଜୁହାର ଜୁହାର।
ଜୁହାର ଜୁହାର ଜୁହାର।
ହଁ, ଯା ନା ଯା, ତୋର ବି କାମ ଥିବା। ତୁ ବି ଇନେ ସେନା ହଉକିରି ବୁଲୁଥିବୁ କି ନି, ବାଙ୍ଗ ମାଗି ଯାଇଛୁ ଲୋକଟା।
ଯେ କ୍ୱାର୍ଟର ବୁଆ, ସେ ଆଜ୍ଞା ମାନେ କାଣା କହୁଥିଲେ?
ହେଟା ରେ କ୍ୱାଟୁର ମା, ଆଜ୍ଞା ମାନେ ଏଇଥିଲେ ଯେ କହୁଥିଲେ ପିଲାମାନେ ତୁମର ଗାଁ ମିଲବେ ବେଲେ ସେ ଦାଦନ ଖଟି ଯିବାକେ ବାହାରକେ ନେବେ।
ଯେ କେନ୍ତା କରବ ସେ?
ହେଟା ତ ଭାବୁଛେ କେନ୍ତା କର୍ମା ଯେ, ଘରେ ତ ପଇସା ନି ନା, ପଇସା ପୋଡ଼ କିଛି ନି ନା। ବାବୁ ମାନକେ ପଠେଇ ଦେତା ବୋଲେ କିନି ସେମାନେ ଦୁଇ ପଇସା କମାତେ ହେଲେ ଘରକେ ଚଲାତା।
ଦେଖ ବୁଆ, ତମେ କେନ୍ତା କରବ? ଯଦି ସୁବିଧା ହଉଛି ବେଲେ ପଠେଇ ନିଅ ନିଜେ।
ପଠେଇଦେମା। ଇହାଦେ ଧର ପଇସା ଦେଇଛନ୍ ବାବୁ ମାନେ, ଆଜ୍ଞା ମାନେ।
ଆଗୋ ବୁଆ, ଏଟା କାଁ ପଇସା ଗୋ?
ଏଟାରେ ବାବୁ ବଲାଙ୍ଗୀରରୁ ଆଜ୍ଞା ମାନେ ଏଇଥିଲେ ଆର୍ କହୁଥିଲେ ପିଲାମାନେ କେନକେ କାମ କରିଗଲେ ପଇସା ଦେମୁ ବୋଲି ଦେଇଥିଲେ ଯେ ଏଇଟା ତୋର ମାକେ 2000 ଧରେଇ ଦେଇଥିନି ଯେ। ଏଇଟା ବାହାରକେ ଯିବାର କାମ ହେ, କା କାମ ଯେ ନି କହି, ସେମାନେ କାଲକେ ହେଲେ କହିବେ ନା।
ହଁ,
ଯେ ତମେ ଯିବ କାଁ, ଯିବ କାଁ, ଯିବ କାଁ, ଯିବ କାଁ, ଯିବ କାଁ?
ଯିମା ଯିମା, ଆମେ ଯିମା।
ଆମେ ଯିମୁ ଗୋ ବୁଆ।
କୁଆଟି ମା ଯିମୁ କହୁଛନ୍, କେନ୍ତା କର୍ମା ରେ?
ଦେଖ, ତାଙ୍କର ସୁବିଧା କାମ ଭଲ ଲାଗୁଛି ବେଲେ ଯୋନ୍ ପଠେଇ ଦିଅ ନିଜେ। କେନ୍ତା ବି ତ ଘରେ ବୁଲୁଛନ୍।
ହଁ, ଠିକ ଅଛେ, ପଠେଇଦେମା ଯେ। ଶୁନ ତ, କାଲି ପିଲା ଛୁଆ ମାନଙ୍କର କପଡ଼ା ଲତା ଆର୍ କେନ୍ କେନ୍ଟା ନେବା କାଜେ ଦେବୁ ଯେ ଯୁଗରେ ଦେବୁ। କାଲକେ ଆଜ୍ଞା ମାନେ ନେଇକରି ଯିବେ, ସେମାନେ ହରବର ହଉଥିବେ ଫେରକେ। ଠିକ ଅଛେ, ମୁଇଁ ଆସି ହେନ୍ତା ହେଲେ।
ଯିମା ନାନୀ, ଟ୍ରେନ ଦିବସ ମା।
ଯେ ବାବୁ, କାଣା ଯୁଗରେ ଦେମି ରେ?
ଯେନ୍ଟା ଅଛି ସେଟା ଯୁଗରେ ଦେବୁ ମା, ସେ ପୁରା ଝୁରି ଦୁଇଟା ଯୁଗରେ ଦେଇଥିବୁ।
ଶୁଖୁଆ ଅଛି କି ଯେ?
କିଛି ତ ନେଇ ନା, ହେ ଶୁଖୁଆ ପୁଡ଼ା ଝୁରି ଦୁଇଟା ଏକା ଯୁଗରେ ଦେଇଛେ ନା।
ହଁ, ସେଟା ଦେ, ଯୁଗରେ ଦେ, ନେଇକି ଯିମୁ।
ବୁଆ, ଆଗୋ ବୁଆ, କେହି ଗଲୁ ଗୋ?
କାଁ ହେଲା ରେ?
ଜୁଗରେ ଦେଲୁ କେ?
ହେଟା ଯୁଗରେ ଦେଇଛେ ଯେ।
ହଁ, ଆମ ବାପା ଯେ ଗୋ।
ତୋର ବାପା ହେଟା।
ଅଛେ ରେ ପୁତା, ଇଆଡ଼େ ଅଛେ, ରହ, କହ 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 କହ।
ଯିବୁ ନା ଗୋ ବା?
କଏଟୁର ମା, ଯୁଗରେ ଦେ, ଜୁଗରା ଲୋକ ନି ଜୁଗରା ପାତା।
ହେଟା ତ ଯୁଗରେ ଦେଇଛେ ନା।
ଆର୍ କାଣା ପାସୁରୁ ସୁର ଦେଖ ତ।
ଆର୍ ପାସୁର ଉସୁର ଆର୍ କିଛି ନେଇ, ପୁଡ଼ି ପୁଡ଼ା ଝୁରି ଚିଙ୍ଗଡ଼ି ଦୁଇଟା ଥିଲା ଯେ ହାଟା ଏକା ଯୁଗରେ ଦେଇଛେ ନା। ଆର୍ ଘରେ ଆର୍
ବା କେନୁ ପେଲୁ, କେନୁ ପେଲୁ ଟା କାଗରୁ ମାଗିଲୁ କେ?
ହେନୁ ଘିନି ଆନି ଗୋ।
ଶୁନ ତ, ସେ ସମାରୋହ ଏଦିନ ମାଗିଥିଲୁ ଟିକେ ଦେ।
ହେନ ପରେ ନେଇ ନା, ସେ ବଡ଼ମା ଘରନୁ ଘିନି ଆନଛେ ହାଟା 20 ଟଙ୍କା ଆର୍ ଯୁଗରେ ଦେଇଛେ।
ହଁ, ଠିକ କଲୁ, ଠିକ କଲୁ। ବେଗ ଧର ଦେ। ଦେଖ ତ, ଚେକ୍ କରିଦେ, ଟିକେ ଚେକ୍ କରିଦେ।
ଯୋଉଛୁ ନା ଗୋ ମା?
ଦେখ, ତୋର ପ୍ୟାଣ୍ଟ ସାର୍ଟ ଅଛେ କି ନେଇ ନା ଯେ।
ବୁଆ, ଆମେ ଯାଉଛୁ ବୁଆ।
ରହ ବୋ, ସର୍ଦାର ଆସୁ ଦେ, ନେବାର ଲୋକ ନି ହେଲେ କେନା ଏକନା ଯିବ କାଁ ତମେ?
ଏଇ ଗୋଟେ ତ ମଲମଲେଇ ହେଇଯାଉଛେ ଯିବାର ଲାଗି।
ରେଡି କଲ କାଁ? ଚାଲ ଚାଲ, ସିଆଡ଼େ ବିଳମ୍ବ ହେଇଯାଉଛି, ଗାଡ଼ିର ଟାଇମ୍ ହେଇଗଲାନ।
ହଁ, ବାହାରୁଛୁ ବାହାରୁଛୁ।
ଚାଲ ଚାଲ, ଜଲ୍ଦି ଚାଲ।
ଏ ଭଲ କରି କାମ କରବ ରେ ପିଲେ।
ଫୋନ ଫୁନା କରବ।
ଭଲ କରି ଯିବା ଗୋ ମା।
ଚାଲ ଚାଲ ଚାଲ, ବିଳମ୍ବ ହେଇଗଲାନ, ଜଲ୍ଦି ଚାଲ।
ହଁ,
ପଏଣ୍ଟକେ ଟିକେ ଦେଖିକରି
ହଁ, ଦେଖିକରି
ବାହାରକେ ଯିବାର ନେଇ।
ହଁ।